ଦର୍ଶକ ବନ୍ଧୁ, ଯେଉଁମାନେ ଭୁବନେଶ୍ୱର ବା କଟକ ସହରରେ ବହୁ ବର୍ଷ ଧରି ରହି ଆସୁଛନ୍ତି, ସେମାନେ ବନ୍ୟା ଭଳି ସ୍ଥିତି ସହର ଭିତରେ ଆଗରୁ କମ୍ ଦେଖିଛନ୍ତି, ଯାହା ଗତ 2-3 ବର୍ଷ ଭିତରେ ଅଧିକରୁ ଅଧିକ ଦେଖାଯାଉଛି। ଆପଣଙ୍କର ମନେ ଥିବ, 2 ବର୍ଷ ତଳେ ରାଜଧାନୀର ଏକ ଡ୍ରେନ୍ ଭିତରେ କିଭଳି ଭାସି ଯାଇଥିଲା ଗୋଟିଏ ଛୋଟ ପିଲା, ଯିଏ ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରିଥିଲା ଡ୍ରେନ୍ ପାଣିରେ। ଆପଣଙ୍କ ଭିତରେ ପ୍ରଶ୍ନ ଆସୁଥିବ, ହଜାର ବର୍ଷର ସହର କଟକ ଏବଂ ରାଜଧାନୀ ଭୁବନେଶ୍ୱରରେ କାହିଁକି ବନ୍ୟା ଭଳି ସ୍ଥିତି ପ୍ରତିବର୍ଷ ସୃଷ୍ଟି ହୋଇଛି ଗତ 2-3 ବର୍ଷ ହେବ? ନାଗାବଳୀ ଯଦି ରାୟଗଡ଼ାରେ ଭୟଙ୍କର ସ୍ଥିତି ସୃଷ୍ଟି କରୁଛି, କଟକ ଏବଂ ଭୁବନେଶ୍ୱରରେ ଏମିତି କ'ଣ ହୋଇଗଲା ଯେ ଏଠି ପ୍ରତି ବର୍ଷ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେବ ଏବଂ ଲୋକମାନେ ଆତଙ୍କିତ ହେବେ? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ବିଶେଷଜ୍ଞଙ୍କର ମତ ହେଉଛି, ରାଜଧାନୀ ଭୁବନେଶ୍ୱର ମଧ୍ୟ ଦେଇ ଯାଇଥିବା ଫ୍ଲାଏଓଭର ଏବଂ ଏଥିନେଇ ପାଣି ଚଳାଚଳରେ ଦେଖାଯାଇଥିବା ସମସ୍ୟା ରାଜଧାନୀର ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଏବଂ ନୟାପଲ୍ଲୀ ଅଞ୍ଚଳରେ ବନ୍ୟା ଭଳି ସ୍ଥିତି ସୃଷ୍ଟି କରୁଛି। ଆଉ କଡ଼େଇ ଭଳି ସ୍ଥିତିରେ ଥିବା କଟକ ନିଜ ଭିତରର ପାଣିକୁ ବାହାରକୁ ଛାଡ଼ି ପାରୁନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସହରାଞ୍ଚଳ ବିକାଶ ମନ୍ତ୍ରୀଙ୍କର ମତାମତ। ଦର୍ଶକ ବନ୍ଧୁ, ଆଜି ମନ୍ତ୍ରୀ ତାଙ୍କ ବୟାନରେ କହିଛନ୍ତି, ରାଜଧାନୀ ଦିଲ୍ଲୀରେ ବି ଏଇଭଳି ସ୍ଥିତି ହୁଏ। ଶୁଣି ନିଅନ୍ତୁ ମନ୍ତ୍ରୀଙ୍କର ବୟାନ, କଣ କହିଛନ୍ତି ମନ୍ତ୍ରୀ କଟକ ଆଉ ଭୁବନେଶ୍ୱରର ବନ୍ୟା ଭଳି ସ୍ଥିତିକୁ ନେଇ।
ସାରା ଭାରତବର୍ଷରେ ବିଭିନ୍ନ ମେଟ୍ରୋପୋଲିସ୍ ଯେଉଁଠି ଅଛି ସହରାଞ୍ଚଳରେ ଏଇ ପ୍ରୋବ୍ଲେମଟା ଲାଗି ରହିଛି ବର୍ଷା ଦିନରେ। ଏପରିକି ଯନ୍ତର ମନ୍ତରରେ ମଧ୍ୟ ମୁଁ ଦେଖିବାକୁ ପାଇଥିଲି ଯେ ପାଣି ଆଣ୍ଠୁଏ ଜମେ।
ତ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଯଦି ଦିଲ୍ଲୀରେ ଯନ୍ତର ମନ୍ତରରେ ଏଇ ଘଟଣା ଘଟୁଛି, ତାହେଲେ ଭୁବନେଶ୍ୱର ବା କଟକରେ ହେଲେ କ୍ଷତି କ'ଣ? କିନ୍ତୁ ଦିଲ୍ଲୀରେ ପାଣି ବୁଡ଼ିଲା ଭଳି ଓଡ଼ିଶାରେ ପାଣି ବୁଡ଼ିବ, ଏହା କ'ଣ ଏକ ବାଧ୍ୟବାଧକତା କି? ବର୍ଷ ବର୍ଷ ଧରି ଆମେ ଜାରି ରଖିଥିବା କାମକୁ ଠିକଣା ସମୟରେ ସାରୁଛେ କି ନାହିଁ? ଏବଂ କଟକରେ ବନ୍ୟା ଭଳି ସ୍ଥିତି ତିଆରି ହେବା ପାଇଁ ଆମ ସାଙ୍ଗରେ କାମ କରୁଥିବା ଅଫିସର ମାନେ, କର୍ମକର୍ତ୍ତା ମାନେ, ଇଞ୍ଜିନିୟର ମାନେ ଦାୟୀ କି ନାହିଁ ନୁହନ୍ତି? ଉତ୍ତରଦାୟୀ କାହାକୁ କରାଯିବ, ଏ ପ୍ରସଙ୍ଗରେ ସବୁଠାରୁ ବଡ଼ ପ୍ରଶ୍ନ। ସରକାରଙ୍କ ଅଧୀନରେ କାମ କରୁଥିବା ଜାତୀୟ ରାଜପଥ ନିର୍ମାଣ କର୍ତ୍ତୃପକ୍ଷଙ୍କ ସହିତ ଓଡ଼ିଶା ସରକାର ସମନ୍ୱୟ ରକ୍ଷା କରୁଛନ୍ତି କି ନାହିଁ, ଯାହାଫଳରେ ବନ୍ୟା ଭଳି ସ୍ଥିତି ତିଆରି ହେଉଛି ରାଜଧାନୀରେ? ଏହି ମନୁଷ୍ୟକୃତ ବନ୍ୟା ପାଇଁ ଆମେ ଯଦି ବଡ଼ ବଡ଼ ସହରର ଉଦାହରଣ ଦେଇ ଖସିଯିବା ଏବଂ ଯୁକ୍ତି ଦେଖାଇବା, ତାହା କେତେ ଦୂର ଗ୍ରହଣଯୋଗ୍ୟ? ଦର୍ଶକ ବନ୍ଧୁ, ଆପଣମାନେ ଏ ସମ୍ପର୍କରେ ବିଚାର କରିବେ। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ଠାରୁ ଏବଂ ଶ୍ରୀଯୁକ୍ତ ଅଜୟ ବାରିକ, ଯିଏ କଟକରେ ଅଛନ୍ତି ଡେପୁଟି ମେୟର, ଏବଂ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆପଣମାନେ ଦୁଇ ଜଣ ଦୁଇଟି ବଡ଼ ସହରକୁ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ଶ୍ରୀଯୁକ୍ତ ଅଜୟ ବାରିକ, ମୁଁ ଆପଣଙ୍କ ଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, କଟକ ସହର ଉବୁଟୁବୁ ହେଉଛି। ଆମେ ଯୋଉ ଭିଜୁଆଲ ଦେଖୁଛୁ, ଯୋଉ ଦୃଶ୍ୟ ଦେଖୁଛୁ, ଆମେ ଜାଣିପାରୁନୁ ଯେ ପ୍ରକୃତରେ ଏଭଳି ସ୍ଥିତି କାହିଁକି ତିଆରି ହେଲା। ଆମ ପାଖରେ ଯାହା ଖବର ଅଛି, ଆପଣଙ୍କ ସହରରେ ଜାଇକା ଯୋଜନା କାର୍ଯ୍ୟକାରୀ ହେଉଛି, ଏଥିପାଇଁ ଜାପାନ ସରକାର ସହାୟତା ଦେଇଛନ୍ତି। ବର୍ଷ ବର୍ଷ ଧରି ଏ କାମ ଚାଲିଛି। 2013 ମସିହାରୁ ଏ କାମ ଚାଲିଛି। 2016 ଆଉ 17 ଭିତରେ ବର୍ଷା ଦିନ ପୂର୍ବରୁ ଏ କାମ ସରିଯିବା କଥା, କିନ୍ତୁ କେଉଁ ଅଜ୍ଞାତ କାରଣରୁ ଜାଇକା କାମ ସରିପାରୁନି। ସହର ଭିତରେ ଜଳ ନିଷ୍କାସନ ପାଇଁ କରାଯାଇଥିବା ଯୋଜନା ସେମିତି ଅଧା ହେଇ ପଡ଼ିଛି, ତାର କାରଣ କେହି ଜାଣିନାହାନ୍ତି। ମୁଁ ଶ୍ରୀଯୁକ୍ତ ଅଜୟ ବାରିକ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସରକାରଙ୍କର ଯୋଜନା କାହିଁକି ଅଧା ରହିଛି ଆଉ କଟକ ସହର କାହିଁକି କଲବଲ ହେଉଛି ଆଜିର ଦିନରେ?
ଜାଇକା ପାଇଁ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ନିଶ୍ଚୟ ଏକ ଭଲ ପଦକ୍ଷେପ। ଜାଇକା 2017ରେ ସରିବା କଥା। ମାନ୍ୟବର ନ୍ୟାୟାଳୟ ତାଙ୍କୁ ଏକ ବର୍ଷ ଟାଇମ୍ ମଧ୍ୟ ଦେଇଥିଲେ, ଯିଏକି 2018 ମସିହାରେ ସରିବା ପାଇଁ ସିଏ ଆମକୁ କହିଛନ୍ତି। ବିଗତରେ 15 ଦିନ ତଳେ ଗୋଟେ ମିଟିଂ ହେଇଥିଲା ଆରଡିସିଙ୍କ ଅଧ୍ୟକ୍ଷତାରେ। ସେ କହିଛନ୍ତି 2018 ଜୁଲାଇ ସୁଦ୍ଧା ସାରିବେ ଜାଇକା ପ୍ରକଳ୍ପର କାମ। ଯେହେତୁ କଟକ ଏକ ହଜାର ବର୍ଷର ସହର ଏବଂ ଦୁଇ ପଟେ ନଦୀ ଅବସ୍ଥିତ, ତେଣୁ ଏକ କଢ଼େଇ ସଦୃଶ କଟକ ସହର। ଯେତେବେଳେ ପ୍ରକୃତିରେ ମାନେ ଇଏ ବର୍ଷା ହୁଏ, ବହୁତ ଜୋରସେ ବର୍ଷା ଓ ଲଘୁଚାପ ବୃଷ୍ଟି ହୁଏ, ଯେଉଁ ଖାଲୁଆ ଅଞ୍ଚଳ ସେଠାରେ ପାଣି ଜମେ।
ଶ୍ରୀଯୁକ୍ତ ଅଜୟ ବାରିକ, ଆପଣ କଟକ ସହର ବାସିନ୍ଦା ଏବଂ କଟକ ସହରକୁ ପ୍ରତିନିଧିତ୍ୱ କରୁଛନ୍ତି।
ଏବଂ
ମୁଁ ଜାଣିବା ପାଇଁ ଚାହିଁବି ଯେ ଜାଇକା କାମ ନ ସରିବା ପାଇଁ କଟକ ସହରର ନେତାମାନେ ଦାୟୀ କି? କଟକ ସହରର ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିମାନେ ଦାୟୀ କି?
ନାଇଁ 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 ନାଇଁ
ଯାହା ଜଣାପଡୁଛି ସିଟି କଣ୍ଟ୍ରାକ୍ଟର, ଯନ୍ତ୍ରୀ ଏବଂ ସରକାର ଏ ତିନି ଜଣଙ୍କ ଭିତରେ ଯେତିକି ସମନ୍ୱୟ ହେବା କଥା ସେତିକି ହେଇପାରୁନି।
ନାଇଁ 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 ନାଇଁ, ନିଶ୍ଚୟ ସମନ୍ୱୟ ଅଛି।
ଏବଂ ଏହା ଏକ ସ୍କାମ ଏରିଆ କି ନୁହେଁ? ଏହା ଏକ ଦୁର୍ନୀତିର ପରିସର ଭିତରେ ଥିବା ଏକ କାର୍ଯ୍ୟକ୍ରମ କି ନୁହେଁ, ତାହା ଏକ ବଡ଼ ପ୍ରଶ୍ନ।
ନାଇଁ
ଯୋଉଥିପାଇଁ କିଛି ନେତାଙ୍କର ଚକ୍ରାନ୍ତ, କିଛି ଇଞ୍ଜିନିୟରଙ୍କର ଚକ୍ରାନ୍ତ ଆ ପଛରେ କାମ କରୁଛି, କଣ୍ଟ୍ରାକ୍ଟର ମାନଙ୍କର ଏମାନଙ୍କ ସହିତ କି ପ୍ରକାର ସମ୍ପର୍କ ରହିଛି, ପୂର୍ଣ୍ଣାଙ୍ଗ ତଦନ୍ତ ଅପେକ୍ଷା କରେ କି ଏଇଭଳି ଏକ କାର୍ଯ୍ୟକ୍ରମ, ସରକାରୀ ଯୋଜନା?
ନାଇଁ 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 ନାଇଁ, ଆକ୍ଚୁଆଲି ଯେଉଁ ଜାଇକା ପ୍ରକଳ୍ପ ଡେରି ହେଉଛି, ତା ପାଇଁ କାହାର ଦୁର୍ନୀତି ନାହିଁ କି କାହାର ପ୍ରେସର ନାହିଁ। ଯେହେତୁ କଟକ ଏକ ଗଳିକନ୍ଦିର ସହର, ଯେଉଁ ଗଳିରେ କାମ କରିବା ପାଇଁ ପଡ଼ୁଛି, ଯେଉଁ କଣ୍ଟ୍ରାକ୍ଟର ଯେଉଁ ନେଇଛନ୍ତି, ଯେଉଁମାନେ L&T JICA ଯାହାକୁ ନିୟୋଜିତ କରିଛି, ତା ପାଇଁ ବହୁତ କଷ୍ଟ ହେଉଛି ତାଙ୍କୁ କାମ କରିବା ପାଇଁ ଗଳିକନ୍ଦିରେ, ଯେହେତୁ ରାସ୍ତା ଚଉଡ଼ା ନାହିଁ।
କିନ୍ତୁ ଗଳିକନ୍ଦିରେ ତ କାମ କରିବା ପାଇଁ କଷ୍ଟ ହେବ ସ୍ୱାଭାବିକ, କିନ୍ତୁ ତାର ଅର୍ଥ ନୁହେଁ ଯେ କାମ ଅଧା ରହିଯିବ। ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାମ କରିଲେ କଟକ ସହରର ଉପକାର ହେବ, ଏ କଥା ଭାବିକରି ଏ ଦାୟିତ୍ୱ ଆପଣମାନଙ୍କୁ ଦିଆଯାଇଛି।
ନାଇଁ ନାଇଁ ନାଇଁ, ଆମେ ନିଶ୍ଚୟ RD ନିଶ୍ଚୟ
ଲୋକ ଯେତେବେଳେ ପାଣିରେ ଉବୁଟୁବୁ ହେଉଛନ୍ତି, ସେତେବେଳେ ଆପଣ କହୁଛନ୍ତି ଯେ ସହର ଭିତରେ କାମ କରିବା କଷ୍ଟକର।
ନିଶ୍ଚୟ।
ନିଶ୍ଚିତ ଭାବରେ କଷ୍ଟକର, କିନ୍ତୁ ସେଇ କଷ୍ଟକୁ ଗୋଟିଏ ଜଟିଳ ସମସ୍ୟାର ସରଳ ସମାଧାନ ବାହାର କରିବାର ବାଟ ଆପଣଙ୍କ ଉପରେ ନ୍ୟସ୍ତ, ଶ୍ରୀଯୁକ୍ତ ଅଜୟ ବାରିକ ବା ଆପଣଙ୍କ ଭଳି ନେତାମାନଙ୍କ ଉପରେ ନ୍ୟସ୍ତ।
ନାଇଁ ନାଇଁ, ଯେଉଁ ପାଣି ନିଶ୍ଚୟ
କିନ୍ତୁ ଆଜି କଟକ ସହରର ଦୟନୀୟ ସ୍ଥିତି ଦେଖିଲା ବେଳେ ଦୟା ଲାଗୁଛି ଯେ ଆମ ନେତାମାନେ ଏଇଭଳି ଆମ ଲୋକମାନଙ୍କୁ ରଖିଛନ୍ତି।
ଯେତେବେଳେ ବର୍ଷା ସିଜିନ,
ଶ୍ରୀଯୁକ୍ତ ଅଜୟ ବାରିକ, ଆମେ କେତେ ଅସହାୟ ଆଉ ଆମ ନେତାମାନେ କିଭଳି କାମ କରୁଛନ୍ତି ତାର ପରିଚୟ ହେଉଛି କଟକ ସହର।
ନାଇଁ ନାଇଁ, ଯେତେବେଳେ ବର୍ଷା ଋତୁ ଆସୁଛି,
ଶ୍ରୀଯୁକ୍ତ ଅଜୟ ବାରିକ,
ଯେତେବେଳେ ବର୍ଷା ଋତୁ ଆସେ, ଯେ ରେନି ସିଜିନ୍ ଆସେ, ଆମେମାନେ ଯେତେ ମଟର ଅଛି ଆମ ପାଖରେ, କମ୍ ସେ କମ୍ ପମ୍ପ ଅଛି, 260 ଖଣ୍ଡ ପମ୍ପ ଅଛି, ତାକୁ ଆମେ ସବୁ ଜାଗାରେ ଯେଉଁ ଖାଲୁଆ ଅଞ୍ଚଳ ଯେଉଁଠି ପାଣି ଜମେ ସେଠାରେ ଆମେ ନିୟୋଜିତ କରିଥାଉ କି ଏ ପାଣି ଯେଉଁ ୱାଟର ଲଗିଂ ହେବା ପାଇଁ ଯେତିକି ଲୋକ ସଚେତନତା ନିଶ୍ଚୟ ଦରକାର। ଯେଉଁ ଡ୍ରେନ୍ ଅଛି, ଯେଉଁଥିରେ ପାଣି ଯିବା ପାଇଁ ଅଛି, ଲୋକମାନେ ସେଠାରେ ଡଷ୍ଟବିନ୍ ଭଳି ବ୍ୟବହାର କରୁଛନ୍ତି। ଆପଣ MSW1 ଦେଖନ୍ତୁ, ପ୍ଲାଷ୍ଟିକ ଏବଂ ଯେଉଁ
ଓକେ, ଡ୍ରେନକୁ ଲୋକମାନେ ଡଷ୍ଟବିନ୍ ଭଳି ବ୍ୟବହାର କରୁଛନ୍ତି।
ବ୍ୟବହାର କରୁଛନ୍ତି।
ଓକେ, ଯୋଉଥିପାଇଁ ଡ୍ରେନ୍ ଗୁଡ଼ିକ ପୋତି ହେଇଯାଉଛି ଏବଂ ପାଣି ନିଷ୍କାସନରେ ସମସ୍ୟା ତିଆରି ହେଉଛି।
ଆଜ୍ଞା,
ମୁଁ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱରର ମେୟର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
ନିଶ୍ଚୟ ସୃଷ୍ଟି ହେଉଛି।
ଶ୍ରୀଯୁକ୍ତ ସମୀର ମହାନ୍ତି ଆମ ସହିତ ଟେଲିଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ମୁଁ ଜାଣିବା ପାଇଁ ଚାହିଁବି, ଭୁବନେଶ୍ୱର ସହରରେ ଯୋଉ ବନ୍ୟା ଭଳି ସ୍ଥିତି ତିଆରି ହୋଇଛି, ଏଥିପାଇଁ ଜାତୀୟ ରାଜପଥ ନିର୍ମାଣ ସହରର ମଧ୍ୟଭାଗ ଦେଇ ଦିଆଯାଇଛି ଏବଂ ଫ୍ଲାଏଓଭର ତିଆରି କରାଯାଇଛି, ଯୋଉଥିପାଇଁ ଏତେ ବଡ଼ ବନ୍ୟା ଭଳି ସ୍ଥିତି ତିଆରି ହେଇଛି ବୋଲି କୁହାଯାଉଛି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ସମ୍ପର୍କୀୟ କୌଣସି କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି କି, ଯାହାଫଳରେ ଭୁବନେଶ୍ୱରରେ ବନ୍ୟା ଭଳି ସ୍ଥିତି ତିଆରି ହେବ ନାହିଁ?
ନାଇଁ, ନର୍ମାଲି ବର୍ତ୍ତମାନ ମନୋରଞ୍ଜନ ବାବୁ ଆଉ ଯେଉଁ ଜାତୀୟ ରାଜପଥର ଯେତେବେଳେ ସିମ୍ପ୍ଲେକ୍ସ କାମ କରୁଥିଲା, ସିଆରପି ଛକରୁ ଜୟଦେବ ବିହାର ଯେଉଁ ଡ୍ରେନ୍ଟା ହେଇଥିଲା, ସେ ଡ୍ରେନ୍ରୁ ସେ ଅଧା କରିକି କାମ ଛାଡ଼ି ଦେଇ ଗଲା ପରେ ବର୍ତ୍ତମାନ ଆଇଆରସି ଭିଲେଜର ଏବଂ ସେପଟୁ ସାଲିଆ ସେଠୁ ଆରମ୍ଭ କରି ରେଣ୍ଟାଲ କଲୋନୀର ଯେତେବେଳେ ପାଣି ଆସୁଛି ଏବଂ ଯେତେବେଳେ ସୋରେଜ କାମ ମଧ୍ୟ ଚାଲିଥିଲା, ଇଣ୍ଟିଗ୍ରେଟେଡ୍ ସୋରେଜ ମଧ୍ୟ, ସେଥିରେ ଗୋଟେ ଚାମ୍ବର ଆପଣ ସମାଅ ଜଣେ ପ୍ରାଇଭେଟ ପାର୍ଟି ମଧ୍ୟ ଗୋଟେ PIL କରି ମଧ୍ୟ ତା ଦେହରେ ଷ୍ଟାଟସ୍କୋ କରିଛନ୍ତି। ତେଣୁକରି ସିଆରପି ର ଆପଣ କଲୋନୀଠୁ ଆଇଆରସି ଭିଲେଜଠୁ ଆରମ୍ଭ କରି ଯେତେ ଗୁଡ଼େ ତାଙ୍କର ଆପଣ ରେନ୍ ୱାଟର ହଉ, ୱେଷ୍ଟ ୱାଟର ହଉ, ସବୁ ଗୁଡ଼ାକ ମଧ୍ୟ ଆସୁଛି। ଏବଂ ଜାତୀୟ ରାଜପଥର ପାଣି ଯେତେବେଳେ ସିମ୍ପ୍ଲେକ୍ସ କଲାବେଳେ ମଧ୍ୟ ତାର ଯେତେବେଳେ ଅସମ୍ପୂର୍ଣ୍ଣ ରହିଗଲା ସେ ଡ୍ରେନ୍ଟି, ସେ ପାଣି ଗୁଡ଼ାକ ଆପଣଙ୍କର ଯାଇକି ନୂଆପଲ୍ଲୀ ଭିତରକୁ ଯେଉଁ ସେକେଣ୍ଡାରୀ ଓ ଟର୍ସରୀ ଡ୍ରେନ୍ ଅଛି ତା ଦେହରେ ଗଲାବେଳକୁ ସେଟା ଓଭରଫ୍ଲୋ କରୁଛି।
ତ ଏଥିପାଇଁ କାହାକୁ ଦାୟୀ କରୁଛନ୍ତି ଶ୍ରୀଯୁକ୍ତ ଜେନା ଆପଣ?
ତେଣୁକରି ନାଇଁ, ନର୍ମାଲି ଆମେ ଆଜି ମଧ୍ୟ NHI ସହିତ ମଧ୍ୟ ଆଲୋଚନା ଏବଂ ହେଲା ପରେ ଯେ ଦେଖିଲୁ ଯେତେବେଳେ ତାଙ୍କର ଯେଉଁ ମତରେ ତାଙ୍କର ଆମେ ସନ୍ତୁଷ୍ଟ ନ ହେବାରୁ BMC ସେଥିପାଇଁ ଅଲରେଡ଼ି ପ୍ରିପାରେସନ୍ ଆରମ୍ଭ କଲାଣି। ଆମେ ଆଉ ଗୋଟେ ମଧ୍ୟ ଆମର ଯେଉଁ ଅଛି ଯେଉଁ ଡ୍ରେନ୍ ଅନୁସାରେ ତାକୁ ତାର ୱିଡ୍ଥ ବଢ଼ାଇବା ପାଇଁ ଏବଂ ନୂଆ କରି ଗୋଟେ ଡ୍ରେନ୍ କରି 7 କୋଟି ଟଙ୍କା ଖର୍ଚ୍ଚ ପାଇଁ ଆକଳନ ପାଇଁ ଅଲରେଡ଼ି ଏଷ୍ଟିମେଟ୍ ପ୍ରିପାରେସନ୍ ଆରମ୍ଭ ହେଲାଣି।
କିନ୍ତୁ ଶ୍ରୀଯୁକ୍ତ ଜେନା, ଆପଣ କଣ କେବେ ଆପଣ କ'ଣ କେବେ ଅନୁମାନ କରିନଥିଲେ ଯେ ବର୍ଷା ଦିନେ ଏଇଭଳି ସ୍ଥିତି ହେବା ପାଇଁ ଯାଉଛି?
ନାଇଁ, ଅଲରେଡି
ପାଣିରେ ବୁଡ଼ିଲା ପରେ ଆପଣ ଚିନ୍ତା କରୁଛନ୍ତି ଯେ ଆମର ଆଉ ଗୋଟେ ଡ୍ରେନ୍ ଦରକାର ବୋଲି।
ନାଇଁ, ଯେହେତୁ ଆପଣଙ୍କର ପ୍ରପର୍ଟି ବିଲଙ୍ଗସ୍ ଟୁ NHAI, ସେଥିପାଇଁ ଆମେ ବାରମ୍ବାର NHAI ସହିତ ଆଲୋଚନା କରୁଥିଲୁ ଏବଂ NHAI ସହିତ ମଧ୍ୟ କରେସ୍ପଣ୍ଡେନ୍ସ କରାଯାଉଥିଲା। ଫାଇନାଲି ଯେତେବେଳେ ଆଜି ତାଙ୍କ ସହିତ ଆମେ ସିଟ୍ ଟୁଗେଦର ହେଇକି ତାଙ୍କ ସହିତ ଆଲୋଚନା କରାଗଲା, ତାପରେ ମଧ୍ୟ ଆମେ ଆଗରୁ ଯେଉଁଟା ପ୍ରିପାରେସନ୍ କରିକି ଆମେ ଯେଉଁ ଏଷ୍ଟିମେଟ୍ ପ୍ରିପେୟାର କରିଥିଲୁ 7 କ୍ରୋର୍ସର, ଆଜି ଆମେ ବେଶ ଆଗେଇ ଯାଇଛୁ। ଯେହେତୁ CRP ଛକର ପ୍ରୋବ୍ଲେମ ହଉ ସବୁବେଳେ ISKCON in front of the ISKCON
ତ ଆପଣଙ୍କ କଥା NHAI ଶୁଣିଲା କି ନାହିଁ?
ନା, ଅଲରେଡି ସେମାନେ ମଧ୍ୟ ତାର ଉପର ଅଥରିଟିକି ମଧ୍ୟ ଚିଠି କରିବାକୁ ମଧ୍ୟ ସେ କହିଛନ୍ତି।
ନ୍ୟାସନାଲ ହାଇୱେ ଅଥରିଟି ଆପଣଙ୍କ କଥା ଶୁଣିଲେ କି ନାହିଁ?
କିନ୍ତୁ ତାପରେ ମଧ୍ୟ ଆମେ ଆମର ବିକଳ୍ପର ବନ୍ଦୋବସ୍ତ ଆରମ୍ଭ କରିଦେଇଛୁ। ଏବଂ ଯେଉଁଟା ଦେଖୁଥିବ ଆଚାର୍ଯ୍ୟ ବିହାରରେ ପ୍ରତ୍ୟେକ ବର୍ଷ ଯେଉଁ ପ୍ରୋବ୍ଲେମ ଆଜି 24 ବର୍ଷ ଧରି ହେଇଛି, ଏବେ ଯେହେତୁ ଇରିଗେସନ ଡିପାର୍ଟମେଣ୍ଟର ଯେହେତୁ BMC କି ଡ୍ରେନେଜ ଗୁଡ଼ାକ ହସ୍ତାନ୍ତର କରି 10ଟା ଡ୍ରେନ୍, ସେ ଡ୍ରେନ୍ଟି ହେଉଛି 4 ନମ୍ବର, ତାର ଯେଉଁ 600 ମିଟର ଡ୍ରେନ୍ ଅପୋଜିଟ୍ ପଟେ ଅଛି, ତା ଦେହରୁ 250 ମିଟର ଡ୍ରେନ୍ ଅଲରେଡି OCC କରିଦେଇଛି। ବାକି 350 ମିଟର BMC ଏଇ 2-3 ଦିନ ଭିତରେ 6 କୋଟି 10 ଲକ୍ଷ ଟଙ୍କାର ଗୋଟେ ଆପଣ ଦେଖିବେ ସେଥିପାଇଁ ଟେଣ୍ଡର ଆହ୍ୱାନ କରୁଛି। ଆଶା କରୁଛୁ ଆମେ ୱିଦିନ୍
ତ ବର୍ଷା ଦିନେ ଆପଣ ଟେଣ୍ଡର ଆରମ୍ଭ କରୁଛନ୍ତି ବନ୍ୟା ଦେଖିଲା ପରେ,
ନାଇଁ, ଯେହେତୁ ଆପଣଙ୍କର ଇରିଗେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଥିଲା, ଆମକୁ BMC କେବେ ହସ୍ତାନ୍ତର ହେଇଛି ଏଇ 6 ମାସ ହେଲାଣି।
କିନ୍ତୁ ଶ୍ରୀଯୁକ୍ତ ଜେନା, ଆପଣ ଅପେକ୍ଷା କରିଥିଲେ କାହିଁକି ବର୍ଷା ଦିନକୁ? 2 ବର୍ଷ ତଳେ ଆପଣଙ୍କର ପିଲା ଭାସି ଯାଇଥିଲା ଡ୍ରେନରେ ଭୁବନେଶ୍ୱର ଭିତରେ। ଆପଣ ବର୍ଷା ଦେଖିଲା ପରେ, ପାଣି ଦେଖିଲା ପରେ ଟେଣ୍ଡର କଥା ଚିନ୍ତା କରୁଛନ୍ତି, ଏଇଟା ହଉଛି ବଡ ପ୍ରଶ୍ନ ଆପଣ ପାଇଁ।
ନାଇଁ, ନର୍ମାଲି ପ୍ରପର୍ଟି ଆମ ହସ୍ତାନ୍ତର ହେଇଥିଲା। ଯେହେତୁ ହସ୍ତାନ୍ତର ହେଲା ପରେ ସେମାନଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏକ୍ଜିକ୍ୟୁଟିଭ SDO ମାନଙ୍କୁ ଆମେ ଆସିଲା ପରେ ଆମ ପାଖକୁ ଏଇ 4 ମାସ ଭିତରେ ଆମେ ଆରମ୍ଭ କରିଛୁ 10ଟା ଡ୍ରେନ୍ର ଡିସିଲ୍ଟିଂ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ଏଥିରେ ଯେଉଁ ଆପଣଙ୍କର ଆଚାର୍ଯ୍ୟ ଡ୍ରେନ୍ଟା ରହିଛି ଏବଂ ଗୋଟେ ବୈରାଗନଗରରେ ମଧ୍ୟ 10 ନମ୍ବର ଡ୍ରେନ୍ର ତାର ମଧ୍ୟ କାଲି ମଧ୍ୟ ଟେଣ୍ଡର ବାହାରୁଛି କୋଟିଏ 70 ଲକ୍ଷ ଟଙ୍କାର।
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କ ମତାମତ ନେବା ପାଇଁ ଚାହିଁବି ଯେ କଟକ ଭୁବନେଶ୍ୱରରେ ପାଣି ଉବୁଟୁବୁ ହଉଛି, ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ନାଇଁ, ନିଜର ଅପାରଗତାକୁ ଘୋଡେଇବା ପାଇଁ ଇଏ ବହୁ କିଛି ବାହାନା ନିଆଯାଇପାରେ, କିନ୍ତୁ ବର୍ତ୍ତମାନ ଦୁଇ ମେୟରଙ୍କୁ ତ ନିଶ୍ଚିତ ଜବାବ ଦେବା ପାଇଁ ପଡିବ ଜନସାଧାରଣଙ୍କୁ। ଏ ସମସ୍ୟା ଆଜିର ନୁହେଁ, ଆଉ କେତେ ବର୍ଷ ତାଙ୍କୁ ଜନସାଧାରଣ ଦାୟିତ୍ୱ ଦେଲେ ସିଏ ଏହାର ସମାଧାନ କରିପାରିବେ। ଦ୍ୱିତୀୟ କଥା, ଏଠି ଅନନ୍ତ ବାବୁ ଭୁବନେଶ୍ୱର ମେୟର ଗୋଟିଏ କଥା ସ୍ୱୀକାର କଲେ, ତାଙ୍କର ନିଜେ ହଉଛନ୍ତି ଅର୍ବାନ ଡେଭଲପମେଣ୍ଟ ହଉଛି ତାଙ୍କର କଣ୍ଟ୍ରୋଲରେ। 4 ନମ୍ବର ଡ୍ରେନ୍ ଯୋଉ ଆଚାର୍ଯ୍ୟ ବିହାରର ସମସ୍ୟା, ଆମେ ମଧ୍ୟ ସେ ସମସ୍ୟା ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି, ଓସିସି କରିଥିଲା ଏବଂ ଇରିଗେସନ ଅନନ୍ତ ବାବୁଙ୍କୁ ଏବେ ଦେଲେ। ଇରିଗେସନର ଆଉ ଅର୍ବାନ ମନ୍ତ୍ରୀ, ଇରିଗେସନ ମନ୍ତ୍ରୀ ଖୋଦ ମୁଖ୍ୟମନ୍ତ୍ରୀ, ଯାହା ହଉ ଅନନ୍ତ ବାବୁ ସ୍ୱୀକାର କଲେ ସେ ପ୍ରପର୍ଟିଟା ଇରିଗେସନ ସେ ଦେଇନଥିଲା, ଆଙ୍କୁ ଦେଲା। ଏବେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭୁବନେଶ୍ୱରବାସୀଙ୍କୁ ଜବାବ ଦେବା ପାଇଁ ପଡିବ। ସେ ଏଭଳି ମରଣାନ୍ତକ ସ୍ଥିତି ଯୋଉ ଅଞ୍ଚଳରେ ଉପୁଜୁଛି, ପିଲା ଭାସି ଯାଇଛି, ଲୋକ ଘରକୁ ଯାଇପାରୁନାହାନ୍ତି, ସ୍କୁଲ ବନ୍ଦ ହଉଛି, ଏଭଳି ସ୍ଥିତିରେ କାହିଁକି ସିଏ ଇରିଗେସନ ବିଭାଗ ଦେଇନଥିଲା BMC କୁ ଡ୍ରେନ୍ ଟ୍ରାନ୍ସଫର କରିନଥିଲା, ତାର ତ ଜବାବ ନିଶ୍ଚିତ କରିବ।
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ଆଜି ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଗୋଟିଏ ମନ୍ତବ୍ୟ ରଖିଛନ୍ତି। ସେ ମନ୍ତବ୍ୟଟି ହେଉଛି ଦିଲ୍ଲୀ ଭଳି ସହରରେ ମଧ୍ୟ ଏଇଭଳି ପାଣିରେ ଲୋକ ବନ୍ଦୀ ହେଇ ରୁହନ୍ତି, ଜଳବନ୍ଦୀ ହୁଏ, ମୁମ୍ବାଇରେ ହୁଏ, ଅନ୍ୟାନ୍ୟ ସହରରେ ହୁଏ, କଟକ ଆଉ ଭୁବନେଶ୍ୱରରେ ହେଲେ ଅସୁବିଧା କେଉଁଠି?
ବର୍ତ୍ତମାନ ନାଇଁ, ଏ କଥାଟି କେବଳ ବର୍ଷା କଥା ନୁହେଁ, ସବୁ କଥାକୁ ନେଇକି ଚାଲିଛି। ବର୍ତ୍ତମାନ ରାଜ୍ୟରେ ଯୋଉ କଥା ଘଟୁଛି ଯେ ଅନ୍ୟ ରାଜ୍ୟରେ ହଉଛି ତେଣୁ ଏଠି ହେଲେ କଣ ଅସୁବିଧା ଅଛି, ଇଏ ହଉଛି ନିଜ ଅପାରଗତାକୁ ଘୋଡେଇବା ପାଇଁ ଏଭଳି ବାହାନା ନିଆଯାଇପାରେ, କିନ୍ତୁ ଏହା ଜନସାଧାରଣଙ୍କୁ ଇଏ ଉତ୍ତରଦାୟିତ୍ୱ ସରକାରର ଇଏ ପ୍ରତିଶ୍ରୁତି ନୁହେଁ, ଇଏ ଉତ୍ତରଦାୟିତ୍ୱ ସରକାର ନାହିଁ, ସମ୍ବେଦନଶୀଳତା ସରକାରର ନାହିଁ।
ଓକେ, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଦିଲ୍ଲୀ ସହର ପାଣିରେ ବୁଡ଼ିବ ବୋଲି ଭୁବନେଶ୍ୱର ସହରରେ ପାଣି ପଶିବ, ଏ ଯୁକ୍ତିକୁ ଆପଣ କିଭଳି ଗ୍ରହଣ କରୁଛନ୍ତି? ମୁମ୍ବାଇରେ ପାଣି ବୁଡ଼ିବ, ଚେନ୍ନାଇରେ ବନ୍ୟା ଆସିବ, ଭୁବନେଶ୍ୱରରେ ହେଲେ ଅସୁବିଧା କଣ ହେଲା? ଏଇ ଯୁକ୍ତି ଆପଣଙ୍କ ସରକାର ଦେଖାଇବା ପାଇଁ ଚାହୁଁଛି କି ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା?
ନାଇଁ, ନର୍ମାଲି ମୁଁ ପ୍ରଥମେ ଆଗ ସମୀର ବାବୁଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହେଁ। ଯେଉଁଟା କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇରିଗେସନ ଡିପାର୍ଟମେଣ୍ଟ ଥିଲା କାହିଁକି ହେଇପାରିଲା ନାହିଁ, ସେଥିପାଇଁ ମୁଁ କହିବି ଯେ ସେଇ ଜାଗାରେ ଯେଉଁଠି ବର୍ତ୍ତମାନ ଡ୍ରେନ୍ ଚାଲିଛି 18 ଜଣ ବ୍ୟକ୍ତି ଆପଣଙ୍କର ହାଇକୋର୍ଟରେ PIL କରିଥିଲେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯେ ମୁଖ୍ୟ ଶାସନ ସଚିବ, ସେ PILକୁ ସେ କ୍ଲିୟରାନ୍ସ କରି ଇରିଗେସନ ଡିପାର୍ଟମେଣ୍ଟ ପ୍ରାୟ 250 ମିଟର କାମ ଆରମ୍ଭ କରିଦେଇଛନ୍ତି। ବାକି 350 ମିଟର ପାଇଁ ଆମେ ପ୍ରସ୍ତୁତ ହେଇ କାମ ମଧ୍ୟ ଆରମ୍ଭ ହେଇଗଲାଣି। ଏବଂ ଯେଉଁଟା ଆପଣ କହୁଥିଲେ ଯେ ଦିଲ୍ଲୀ ସହର ସହିତ ଆମେ ଭୁବନେଶ୍ୱରକୁ କେବେ ତୁଳନା କରିନୁ, କିନ୍ତୁ ଭୁବନେଶ୍ୱରରେ ଆପଣ ଦେଖୁଥିବେ ଯେତେବେଳେ ବି ବର୍ଷା ହଉ, ଯେତେ ଏଥର ତ ଦେଖୁଥିବେ ସବୁ ବର୍ଷ ଅପେକ୍ଷା ଏଥର ବହୁତ ମାତ୍ରାଧିକ ବର୍ଷା ହେଇଛି। କିନ୍ତୁ ଆପଣ ବର୍ଷାର ଦେଖିବେ 10-15 ମିନିଟ୍ ଭିତରେ ଭଲ ମ୍ୟାକ୍ସିମମ୍ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଘଣ୍ଟେ ଭିତରେ ମଧ୍ୟ କ୍ଲିୟରାନ୍ସ ହେଉଛି। ବହୁ ଜାଗାରେ ଯେଉଁଠି ଖାଲୁଆ ଅଞ୍ଚଳ ଅଛି କିମ୍ବା ଲୋକମାନେ ଦେଖିବେ ଯେଉଁ ଅଞ୍ଚଳରେ ମଧ୍ୟ ଖାଲୁଆରେ ଘର କରିଛନ୍ତି କିମ୍ବା କେତେଗୁଡ଼ିଏ ଜାଗାରେ ଦେଖିବେ ମେନଲି ଡ୍ରେନ୍ ଆପଣ ଦେଖିବେ ପଲିଥିନ୍ଠୁ ଆରମ୍ଭ କରି ୱେଷ୍ଟ ଜିନିଷ ଯେଉଁଠି ପଡ଼ିଛି ଡ୍ରେନ୍ରେ ଚୋକ୍ ହେଉଛି। ଏ ଜାଗା ଗୁଡ଼ାକ ମଧ୍ୟ ମୁଁ ଅନୁରୋଧ କରିବି ସବୁ ଲୋକଙ୍କର ଯଦି ସହଯୋଗ ରହିବ, ଆଟଲିଷ୍ଟ ଆମେ ଯେଉଁ ପ୍ଲାନିଂ ବିଭାଗ ଯେତେବେଳେ ପ୍ଲାନ୍ ଆପ୍ରୁଭାଲ ହେଉଛି, ଆଜ୍ ପର୍ ପ୍ଲାନ୍ ଅନୁସାରେ ଆମର ଯେଉଁ ସେଟ୍ ବ୍ୟାକ୍ ଅଛି ଯଦି 4.5 ଫୁଟ ଛାଡ଼ିବା, ଯଦି ରେନ୍ ୱାଟର ହାର୍ଭେଷ୍ଟିଂ ଆମେ କରିବା, ତାହେଲେ ସୁନିଶ୍ଚିତ ରୂପରେ ଯେଉଁ ଜାଗାରେ ଡ୍ରେନ୍ ପେ ହଉ କିମ୍ବା ଯେଉଁ ଜାଗାରେ ଷ୍ଟୋରେଜ ପେ ହଉ କିମ୍ବା ରେନ୍ ୱାଟର ହାର୍ଭେଷ୍ଟିଂ ହଉ, ତାକୁ ଯଦି ଆମେ ଜନସାଧାରଣ ଆମକୁ ସହଯୋଗ କରିବେ, ନିଶ୍ଚିତ ଏ ରୂପରୁ ଆମେ ଯେଉଁଭଳିଆ ଆସୁଛି ଆମେ
ଓକେ ଓକେ, ବନ୍ୟାରୁ ଆପଣ ବର୍ତ୍ତି ଯାଇପାରିବେ। ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, କଟକର ଡେପୁଟି ମେୟର ମଧ୍ୟ ଆମ ସହିତ ଅଛନ୍ତି।
ସୁନିଶ୍ଚିତ ରୂପରେ।
ମୁଁ ଜାଣିବା ପାଇଁ ଚାହିଁବି, ସରକାରଙ୍କର ଯେତିକି ଭୁଲ ଲୋକଙ୍କର ସେତିକି ଭୁଲ କି ନୁହେଁ? ଲୋକମାନେ ଜବରଦସ୍ତି ଘର କରୁଛନ୍ତି, ବିନା ପ୍ଲାନ୍ ଆପ୍ରୁଭାଲରେ ଘର କରୁଛନ୍ତି, ଡ୍ରେନ୍ ଉପରେ ଘର କରୁଛନ୍ତି, ଯୋଉଥିପାଇଁ ପାଣିର ବ୍ଲକେଜ ହେଉଛି ଆଉ ପରବର୍ତ୍ତୀ ସମୟରେ ବର୍ଷା ଦିନେ ବଡ଼ ଧରଣର ବନ୍ୟା ଆମେ ଦେଖୁଛୁ, ବନ୍ୟା ଭଳି ସ୍ଥିତି ଦେଖୁଛୁ କଟକ ଆଉ ଭୁବନେଶ୍ୱରରେ। ତ ମୁଁ ଜାଣିବା ପାଇଁ ଚାହିଁବି, ସରକାର ଯେତିକି ଦାୟୀ, ଓଡ଼ିଶାର କଟକ ଆଉ ଭୁବନେଶ୍ୱରର ଲୋକମାନେ ସେତିକି ପରିମାଣରେ ଦାୟୀ କି ନୁହଁ?
ନାଇଁ, ଆଉ ଆପଣ ଏଭଳି ଲୋକ ଜନସାଧାରଣଙ୍କୁ ଦାୟୀ କରିବା ଅର୍ଥ ଏ ଧର୍ମକୁ ଆଖିଠାର ମାରିବା। ଇଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସବୁ ଜାଗାରେ ଆଇନ କାନୁନ ଅଛି। ଆଇନର ଯୋଉ ପ୍ରାବନ୍ଧନ ବିଷୟରେ ରକ୍ଷା କରିବା ପାଇଁ ଆଉ କେତୋଟି ଆଇନ ଦରକାର? କର୍ପୋରେସନ ଆଇନ ଅଛି, ଇଭିକ୍ସନ ଆଇନ ଅଛି ଏବଂ ଏଠି ପବ୍ଲିକ ପ୍ରିମିସେସ୍ ଇଭିକ୍ସନ କରିବା ପାଇଁ ସମସ୍ତ କ୍ଷମତା ଅଛି। ଏ କ୍ଷମତାକୁ କାହିଁକି କରାଯାଉ ନାହିଁ?
କିନ୍ତୁ ଏଭିକ୍ସନ କଲେ ଶ୍ରୀଯୁକ୍ତ ସମୀର ମହାନ୍ତି ଆପଣ ନିଜେ ଲୋକଙ୍କ ସପକ୍ଷରେ ଯିବେ ଆଉ ଏଭିକ୍ସନକୁ ଆପଣ ବନ୍ଦ କରିବେ।
ଆପଣ ଶୁଣନ୍ତୁ ମନୋରଞ୍ଜନ ବାବୁ, ଲୋକଙ୍କର 7 ନମ୍ବର ଡ୍ରେନ୍ ନିଜେ ନବୀନ ବାବୁଙ୍କ ଘର ପାଖରେ।
ହଁ,
ଆମର ମେୟର ଅନନ୍ତ ବାବୁ କହିଲେ ଯେ ସେ ଧନ୍ୟବାଦ ଦଉଛନ୍ତି, ନିଶ୍ଚିତ ଧନ୍ୟବାଦ ଦିଅନ୍ତୁ, କିନ୍ତୁ ଆଜି ଅନନ୍ତ ବାବୁଙ୍କୁ ମଧ୍ୟ ଉତ୍ତର ଦେବା ପାଇଁ ପଡିବ। ସେ ଡ୍ରେନଟିର 7 ନମ୍ବର ଡ୍ରେନ ସଂକୁଚିତ ହେଇଛି, କେଦାରଗୌରୀରେ ପାଣି ପଡୁଛି, ସେଠି ଏଡ ବଡ କୋଠାଟିଏ କାହିଁକି ଅଧା ପଡିଛି, ସେ କୋଉ କାରଣ ପାଇଁ ଅଧା ପଡିଛି, ଆର ଉତ୍ତର ମଧ୍ୟ ଦବା ପାଇଁ ପଡିବ। ଯୋଉ ଜାଗାରେ ପ୍ଲାନ ଆପ୍ରୁଭାଲ କଲେ ହୋଟେଲ ରେଡିସନକୁ, ସେ କାହିଁକି ଅଧା ପଡିଛି?
ଓକେ, ଅଧା ପଡ଼ିଛି କାରଣ କୋର୍ଟ କେସ୍ ଜାରି ରହିଛି।
ସେ ହୋଟେଲ କାହିଁ ଅଧା ପଡିଛି? 7 ନମ୍ବର ଡ୍ରେନ କାହିଁ ସଂକୁଚିତ ହେଇଛି, ଯାହା ଫଳରେ କେଦାର ଗୌରୀ ଆଉ ଅବସ୍ଥା ନାହିଁ।
ଓକେ ଶ୍ରୀଯୁକ୍ତ,
ବର୍ଷା ହେଲେ ପାଣି ଖଲାସ ହଉଛି। ସେଇ ଛକରେ ନବୀନ ବାବୁଙ୍କ ଘରକୁ ଯିବା ପାଇଁ ଯୋଉ ଛକ ଅଛି, ସେଇ ଛକରେ ପାଣି କେମିତି ବାହାରୁଛି ଥରେ ଆସିକି ବର୍ଷା ସମୟରେ ଦେଖନ୍ତୁ, 15 ମିନିଟରେ କ୍ଲିୟର ହଉଛି, ନବୀନ ବାବୁଙ୍କ ଛକ କ୍ଲିୟର ହେଇଯାଉଛି, କିନ୍ତୁ ପାଣି ଯୋଉ ଯାଇ କେଦାରଗୌରୀରେ ପଶୁଛି 7 ନମ୍ବର ଡ୍ରେନ, ଆଉ ସେଇ ଡ୍ରେନ ପାଖରେ ଯୋଉ ଘର ହୋଟେଲ ରେଡିସନ କାହିଁକି ଆଜି 5 ବର୍ଷ ହେଲାଣି ତାହା କାରଣ ପାଇଁ ଅଧା ପଡିଛି?
ଓକେ
ଆକୁ ତ ଲୋକ ଜବାବ ଚାହିଁବେ।
ଓକେ
4 ନମ୍ବର ଡ୍ରେନଠୁ ଆରମ୍ଭ କରି 7 ନମ୍ବର ଡ୍ରେନ, 8 ନମ୍ବର ଡ୍ରେନ, 9 number drain ପର୍ଯ୍ୟନ୍ତ ଇଏ କୌଣସି ଗୋଟିଏ ଯୋଉ ପ୍ରାକୃତିକ ଝରଣା ଥିଲା, ଆଜି ସେ ଝରଣା ଗୁଡିକ ଷ୍ଟୋରେଜ ଲାଇନ ହେଇଛି।
ଓକେ, ମୋ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ, ଓକେ ଶ୍ରୀଯୁକ୍ତ ଅଜୟ ବାରିକ, ଲାଷ୍ଟ କମେଣ୍ଟ। ଆଜି କଟକ ସହର ଯେତେବେଳେ ପାଣିରେ ଉବୁଟୁବୁ ହେଉଛି, କଟକ ସହର ପାଇଁ ଆପଣ ଏକ ମତାମତ ରଖିବେ କି ଶ୍ରୀଯୁକ୍ତ ବାରିକ? କେତେ ଦିନ ଭିତରେ କଟକ ସହରରେ ଏଭଳି ସ୍ଥିତି ଆଉ ଦେଖିବା ପାଇଁ ମିଳିବ ନାହିଁ? କ୍ୱିକ୍ କମେଣ୍ଟ ଶ୍ରୀଯୁକ୍ତ ଅଜୟ ବାରିକ।
ନାଇଁ, ଜାଇକା କାମ ତ ନିଶ୍ଚୟ ସେମାନେ ସାରିବେ 2018ରେ।
ତ କେତେ ଦିନ ଭିତରେ ସରିବ ବୋଲି ଆପଣ ଆଶା କରୁଛନ୍ତି ଆଉ କଟକ ସହର ବନ୍ୟାରୁ ମୁକ୍ତି ପାଇବ?
ନାଇଁ, 2018ରେ ଜାଇକା କାମ ସରିଲା ପରେ ନିଶ୍ଚୟ ସ୍ଥିତି ବଦଳିବ ଏବଂ ଯେଉଁ ଡ୍ରେନେଜରେ କେବଳ ବର୍ଷା ପାଣି ଯିବ, ଯେଉଁ ଘର ପାଣି ଅଛି, ଘର ପାଇଁ ଯେଉଁ ଅଛି ସେ ସବୁ ଜାଇକା ଯେଉଁ ପ୍ରକଳ୍ପରେ ସେ ପାଣି ଯିବ। ତେଣୁ ନିଶ୍ଚୟ
ଓକେ, ଆପଣ ନିଶ୍ଚିତ ନାହାନ୍ତି ସତରେ ବନ୍ୟା ଭଳି ସ୍ଥିତି କମିବ କି ନାହିଁ, ନା ଏଇଭଳି ବନ୍ୟା ଜାରି ରହିବ? ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆପଣଙ୍କର ଶେଷ କମେଣ୍ଟ କାର୍ଯ୍ୟକ୍ରମରେ ମୁଁ ଜାଣିବା ପାଇଁ ଚାହିଁବି, ଭୁବନେଶ୍ୱରରେ ଆଉ ଏଭଳି ସ୍ଥିତି ଦେଖିବା ପାଇଁ ମିଳିବ ନାହିଁ, ଗୋଟେ ଡେଡଲାଇନ ଆପଣ ଦେବେ କି?
ନାଇଁ, ନିଶ୍ଚୟ।
ନାଇଁ, ନର୍ମାଲି ମୁଁ ମାନେ ଜନସାଧାରଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନଙ୍କର ସହଯୋଗ ରହିଛି ଏବଂ ଆମକୁ ସବୁବେଳେ ସହଯୋଗ କରିଛନ୍ତି। ବିଶେଷ କରି ଭୁବନେଶ୍ୱର ଆପଣଙ୍କ ଇସ୍କନ ମନ୍ଦିର ସାମ୍ନା, ଆଚାର୍ଯ୍ୟବିହାର ଡ୍ରେନ୍ ଏବଂ ଆପଣଙ୍କର ରସୁଲଗଡ଼ ଛକରୁ କଳ୍ପନା ଯାଏ ଏବଂ ବୈରାଗୀ ନଗର, ଏଇ ଚାରିଟାକ ଆପଣଙ୍କର ଭଲନରେବୁଲ ପଏଣ୍ଟ। ଆମେ ସେଥିପାଇଁ ପୁରା ସଚେତନ ଅଛୁ, ପୁରା ଫୁଲ୍ ଟିମ୍ ସଚେତନ ଅଛନ୍ତି।
ତ ଟାଇମ ଫ୍ରେମ୍ ଦିଅନ୍ତୁ ଯେ ଭୁବନେଶ୍ୱରରେ ଆଉ ବନ୍ୟା ହବ ନାହିଁ।
ମ୍ୟାକ୍ସିମମ୍ ଆପଣ ଗୋଟେ ବର୍ଷ ଭିତରେ ଆମେ ନିଶ୍ଚିତ ଇସ୍କନ ମନ୍ଦିର ସାମ୍ନା ଏବଂ ଆଚାର୍ଯ୍ୟ ବିହାର ଡ୍ରେନ୍ ଏବଂ ବୈରାଗୀ ନଗର କାମ ସରିବ। ସେଥିପାଇଁ ସମସ୍ତେ ଆଶ୍ୱସ୍ତ ରହନ୍ତୁ ଏବଂ ସହଯୋଗ କରନ୍ତୁ। ଆମେ ନିଶ୍ଚିତ ଭୁବନେଶ୍ୱର ପକ୍ଷରୁ ଆପଣମାନଙ୍କର ସବୁବେଳେ ସହଯୋଗ ଚାହିଁଛୁ। ଆଗାମୀ ଦିନେ ମଧ୍ୟ ନିଶ୍ଚିତ ଆମେ ସହଯୋଗ ହାତ ବଢ଼ାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଓକେ, ଆର ବର୍ଷ ଏଇ ମାସକୁ ପୁଣି ଅପେକ୍ଷା ରହିଲା ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ଶ୍ରୀଯୁକ୍ତ ଅଜୟ ବାରିକ ଯେ ଆଗାମୀ ବର୍ଷ ଏଇଭଳି ସ୍ଥିତି ରହିଥିବ ନା ଲୋକମାନେ ମୁକ୍ତି ପାଇଯାଇଥିବେ ପାଣି ଦାଉରୁ, ବନ୍ୟା ଭଳି ସ୍ଥିତିରୁ। ନିଶ୍ଚିତ ଭାବରେ ଆପଣଙ୍କର କଥାକୁ ଆମେ ମନେ ରଖିବୁ। ଆପଣ ଆଜି ଯାହା କହୁଛନ୍ତି, ଠିକ ଗୋଟିଏ ବର୍ଷ ପରେ ଆପଣଙ୍କର ଏଇ ଭିଜୁଆଲକୁ ଯଦି ପୁଣି ଥରେ ରିପ୍ଲେ କରାଯିବ, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଆଉ ଶ୍ରୀଯୁକ୍ତ ଅଜୟ ବାରିକ ଆପଣ ଦେଇଥିବା ପ୍ରତିଶ୍ରୁତିକୁ କେତେ ପରିମାଣରେ ରକ୍ଷା କରୁଛନ୍ତି, ତାହା ଆଗାମୀ ବର୍ଷ ଠିକ ଏଇଭଳି ମୌସୁମୀ ଆସିଲା ପରେ, ବର୍ଷା ଆସିଲା ପରେ ଜଣାପଡ଼ିବ ଯେ ଆମ ନେତା ଦେଉଥିବା କଥାକୁ କେତେ ଦୂର ରକ୍ଷା କରୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଶ୍ରୀଯୁକ୍ତ ଅଜୟ ବାରିକ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କୁ। ଦର୍ଶକ ବନ୍ଧୁ, ବୁର୍ଲା ମେଡିକାଲ କଲେଜର ଡାକ୍ତର ଦ୍ୱିତୀୟ ଥର ପାଇଁ ଡାଇରେକ୍ଟରଙ୍କର ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଛନ୍ତି। ଆଉ ଏଇ ମେଡିକାଲ କଲେଜର ଡାଇରେକ୍ଟର ଯେଉଁ ଅଭିନବ ଉପାୟରେ ଷ୍ଟିଙ୍ଗ ଅପରେସନ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଏକ ବଡ଼ ପ୍ରସଙ୍ଗ ତିଆରି କରିଛି। ସରକାରୀ ଡାକ୍ତରଖାନା ଛାଡ଼ି ଘରୋଇ ଚିକିତ୍ସା କରୁଥିବା ଡାକ୍ତର ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିବା ବୋଧହୁଏ ଓଡ଼ିଶାରେ ପ୍ରଥମ ଘଟଣା। ବହୁଦିନ ପରେ ଏକା ସାଙ୍ଗରେ ସରକାରୀ ଡାକ୍ତର ଥାଇ ମଧ୍ୟ ଘରୋଇ ସେବା କରିବା ପାଇଁ ସରକାର ଅନୁମତି ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯେହେତୁ ସରକାରଙ୍କର ଦରମା ନେଇ ଘରୋଇ ନର୍ସିଂହୋମ ପ୍ରତି ଡାକ୍ତରଙ୍କର ଆନୁଗତ୍ୟ ବଢୁଛି ଏବଂ ଏହାଦ୍ୱାରା ସରକାରୀ ହସ୍ପିଟାଲରେ ରୋଗୀ ସେବା ବ୍ୟାହତ ହେଉଛି, ସେତିକି ବେଳେ ଏଭଳି ବ୍ୟବସ୍ଥାକୁ ବନ୍ଦ କରିଦେବା ଉଚିତ କି? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ନିଲମ୍ବିତ ହୋଇଥିବା ଡାକ୍ତର ଗୌତମ ଶତପଥୀ ଏବଂ ଭିଏମସି ବୁର୍ଲା ମେଡିକାଲ କଲେଜର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ ନିଲମ୍ବିତ ହୋଇଛନ୍ତି ଏବଂ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏକ ଆଞ୍ଚଳିକ ପ୍ରସଙ୍ଗ ଉଠେଇଛନ୍ତି ଯେ ଆପଣ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଆସିଥିବାରୁ ଆପଣଙ୍କ ପ୍ରତି ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆପଣ କେତେ ଦୂର ସତ କହୁଛନ୍ତି? ନିଜର ଭୁଲକୁ ଲୁଚେଇବା ପାଇଁ ଆପଣ ଏଇଭଳି ଏକ ଯୁକ୍ତିର ଆଶ୍ରୟ ନେଉଛନ୍ତି କି, ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି କି ଶ୍ରୀଯୁକ୍ତ ଶତପଥୀ?
ନାଇଁ, ମୁଁ ସେମିତି କହିନାହିଁ। ନାଇଁ, ମୁଁ ସେମିତି ଆଶ୍ରୟ ନେଇନାହିଁ। ମୁଁ କହିନାହିଁ ଯେ ମୋତେ ଆଞ୍ଚଳିକ ବୈଷ୍ଣବବାଦ ପାଇଁ ସସ୍ପେଣ୍ଡ କରାଯାଇଛି।
ତ ଆପଣ କହିଛନ୍ତି ଯେ ମୁଁ କଟକରୁ ଆସିଛି ବୋଲି ମତେ ଏଇଭଳି ଆକ୍ରୋଶମୂଳକ ଭାବରେ ଟାର୍ଗେଟ କରାଯାଇଛି। ଏ ସମ୍ପର୍କୀୟ ଟେଲିଭିଜନ ବାଇଟ୍ ଉପଲବ୍ଧ ଅଛି।
ନାଇଁ, ମୁଁ ସେମିତି କିଛି ମନ୍ତବ୍ୟ ଦେଇନାହିଁ ସେଇଟା। ନାଇଁ, ମୁଁ ସେମିତି କିଛି ମନ୍ତବ୍ୟ ଦେଇନାହିଁ।
ତ କାହିଁକି ଆପଣ ଘରେ ଡ୍ୟୁଟି ଆୱାରରେ ରୋଗୀ ସେବା କରୁଥିଲେ ବା ଲୋକଙ୍କ ଠାରୁ ପଇସା ନେଇ ରୋଗୀ ଦେଖୁଥିଲେ? ଆର କାରଣ କଣ?
ନାଇଁ, ସେଇଟା ଡାଇରେକ୍ଟରଙ୍କର ଆଲିଗେସନ, କିନ୍ତୁ ସେଠାରେ ସତ୍ୟତା ନାହିଁ। ସିଏ ଯେତେବେଳେ ଆସିଲେ
ହଁ,
ସେତେବେଳେ ମୁଁ ରୋଗୀ ଗୋଟେ ଆସିଥିଲା ଦେଖିଲି, କିନ୍ତୁ ମୁଁ ତାଠୁ ପଇସା ନେଇନାହିଁ। ଡାକ୍ତର ହିସାବରେ ମୋ ଘରକୁ ଯଦି କୌଣସି ରୋଗୀ ଆସିବ, ମୁଁ ତାକୁ ମନା କରିପାରିବି ନାହିଁ ଯେ ନାଇଁ, ମୁଁ ତୋତେ ଦେଖିବି ନାହିଁ।
ତ ଶ୍ରୀଯୁକ୍ତ ଶତପଥୀ, ଆପଣ ଟେକ୍ନିକାଲ ଲାଙ୍ଗୁଏଜରେ କଥା ହଉଛନ୍ତି କି?
ମୁଁ ତାର ଅସୁବିଧା ସତ୍ତ୍ୱେ।
ଆପଣ ପ୍ରଥମେ ଯୋଉ ରୋଗୀ ଜଣକ ଆପଣଙ୍କ ଘରକୁ ଆସିଲେ, ପ୍ରଥମ କଥା ହଉଛି ଡ୍ୟୁଟି ଆୱାରରେ ଆପଣ ଘରେ ଥିଲେ କାହିଁକି?
ଆଜ୍ଞା। ନାଇଁ, ମୁଁ ଡ୍ୟୁଟି ଆୱାରରେ ନଥିଲି। ମୁଁ ଡ୍ୟୁଟି ସାରିକରି, ମୋ ରାଉଣ୍ଡ ସାରିକରି ମୁଁ ଲଞ୍ଚ ଖାଇବାକୁ ଆସିଲି। ସେତିକି ବେଳକୁ ସେ ରୋଗୀ ଜଣକ ମୋ ଘର ସାମ୍ନାରେ ଠିଆ ହେଇଥିଲେ। ସେ କହିଲେ ତାଙ୍କର ଔଷଧର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଇଛି ଆଉ ସେଥିପାଇଁ ତାଙ୍କର କିଛି ଔଷଧ ଚେଞ୍ଜ କରିବେ କି? ମୁଁ ସେଠୁ ତାଙ୍କୁ ଔଷଧ ଚେଞ୍ଜ କରିକି।
ତ ଆପଣ କହୁଛନ୍ତି ଅକସ୍ମାତ ବାଇଚାନ୍ସ ଆପଣଙ୍କ ଘରକୁ ଜଣେ କିଏ ରୋଗୀ ପଳେଇ ଯାଇଥିଲା। ଆପଣଙ୍କ ଘରକୁ କୌଣସି ସମୟରେ ରୋଗୀମାନେ ଯାଆନ୍ତି ନାହିଁ, ଆପଣ ଘରେ ରୋଗୀମାନଙ୍କୁ ଚିକିତ୍ସା କରନ୍ତି ନାହିଁ, କୌଣସି ରୋଗୀ ଠାରୁ ଆପଣ ପଇସା ନିଅନ୍ତି ନାହିଁ।
ଆଜ୍ଞା। ଆସନ୍ତି, ଆସନ୍ତି, ଆସେ। ନାଇଁ, ମୁଁ ଦେଖେ ସନ୍ଧ୍ୟା 5ଟା। ମୁଁ ଦେଖେ ସନ୍ଧ୍ୟା 5ଟା ପରେ ଦେଖେ, ନହେଲେ ସକାଳ 7ରୁ 8 ବଜେ ଭିତରେ ଦେଖେ।
ତ ଆପଣ ଘରେ ଦେଖନ୍ତି, ରୋଗୀଙ୍କ ଠାରୁ ପଇସା ନେଇ ଦେଖନ୍ତି, ଘରୋଇ ଚିକିତ୍ସା କରନ୍ତି। ଡକ୍ଟର ଗୌତମ ଶତପଥୀ, ଏ ସମସ୍ତ କଥା ସତ?
ମୁଁ ଘରୋଇ ଚିକିତ୍ସା କରେ, କିନ୍ତୁ ହସ୍ପିଟାଲ ଆୱାର ବାହାରେ।
କିନ୍ତୁ ହଠାତ୍ କେମିତି ଆପଣ ଧରା ପଡ଼ିଲେ? ବାଇଚାନ୍ସ ଯଦି ଆପଣ ଏମିତି ଅକସ୍ମାତ କେବଳ ରୋଗୀ ସେବା କରିବା ପାଇଁ ଡାକ୍ତରଖାନାକୁ ଆସିଥିବା ରୋଗୀଟି ଆପଣଙ୍କ ପାଖକୁ ଚାଲିଗଲା, ତାହେଲେ ଡାଇରେକ୍ଟର କେମିତି ହଠାତ୍ ସେଠି ପହଞ୍ଚିଗଲେ? ଏବଂ ବହୁ ଦିନ ଧରି ବୋଧହୁଏ ଆପଣଙ୍କୁ ଟ୍ରାକ୍ କରାଯାଉଥିଲା ଯେ ଆପଣ ଡ୍ୟୁଟି ଆୱାରରେ ଏଇଭଳି କାମ କରି ଆସୁଛନ୍ତି, ଯୋଉଥିପାଇଁ ଡାଇରେକ୍ଟର ଯାଇ ଆପଣଙ୍କ ଘରେ ପହଞ୍ଚିଲେ ଏବଂ ଆପଣଙ୍କର ସମସ୍ତ କଥାକୁ ରେକର୍ଡ କରି ମିଡିଆକୁ ଦେଇଛନ୍ତି ଡାଇରେକ୍ଟର।
ତ ମୁଁ ଜାଣିବା ପାଇଁ ଚାହିଁବି, ଯଦି ବାଇଚାନ୍ସ ଆପଣଙ୍କ ଘରକୁ ଏଭଳି ଜଣେ ରୋଗୀ ଆସି ଯାଇଥାନ୍ତେ, ତାହେଲେ ଡାଇରେକ୍ଟର ହଠାତ୍ କେମିତି ସେଠି ଯାଇ ପହଞ୍ଚି ଯାଇଥାନ୍ତେ?
ଡାଇରେକ୍ଟର ସାହେବ ରେକର୍ଡ ଯୋଉ କରିଛନ୍ତି, ଡାଇରେକ୍ଟର ମୋ ଘରକୁ ଆସିନଥିଲେ। ଡାଇରେକ୍ଟର ଆଗେ ଅନ୍ୟ ଡାକ୍ତରମାନଙ୍କ ଘରକୁ ସେଠି ବୁଲିଛନ୍ତି, ତାପରେ ମୋ ଘରକୁ ଆସିଛନ୍ତି। ଆଉ ସେତିକି ବେଳେ ମୁଁ ହସ୍ପିଟାଲରୁ ରାଉଣ୍ଡ ସାରିକି ଆସିଛି, ଆଉ ସେତିକି ବେଳେ ଡାଇରେକ୍ଟର ଆସିକି ପହଞ୍ଚିଛନ୍ତି ସେ ରୋଗୀ ଥିଲା ବେଳେ।
ସେତେବେଳେ ଟାଇମ କେତେ ଥିଲା ଡାକ୍ତର ଶତପଥୀ?
ଡାଇରେକ୍ଟରଙ୍କ ରେକର୍ଡିଂରେ କୌଣସି ଜାଗାରେ ମୁଁ ସେ ରୋଗୀରୁ ପଇସା ନେବାର ନାହିଁ।
ସେତେବେଳେ ଟାଇମ କେତେ ଥିଲା ଡାକ୍ତର ଶତପଥୀ?
ଆଉ ସିଏ ଯୋଉ କ୍ଲେମ କରୁଛନ୍ତି ମୋ ଘର ଆଗରେ ରୋଗୀ ବସିଥିଲେ, ତାଙ୍କ ରେକର୍ଡିଂରେ ବି ମୋ ଘର ଆଗରେ କୌଣସି ରୋଗୀ ବସି ନଥିଲେ। ମୋ ଗାଡିର ଡ୍ରାଇଭର ପିଲା ଥିଲା, ଆଉ ଆମ ଘରର ଯୋଉ କାମ ଦାମ କରେ ସିଏ ପିଲା ଥିଲା।
ଡାକ୍ତର ଶତପଥୀ, ଆପଣ କେତେବେଳେ ରୋଗୀ ସେବା କରୁଥିଲେ ବା ଘରେ ରୋଗୀ ଚିକିତ୍ସା କରୁଥିଲେ? ଟାଇମଟି କେତେ ଜଣେଇବେ କି?
ମୁଁ ଆସିଲି ହସ୍ପିଟାଲରୁ ବାହାରିଲି 12:45ରେ, ଘରେ ପହଞ୍ଚିଲି 12:55।
ଓକେ, ଆଉ ଥରେ କହିବେ ଶ୍ରୀଯୁକ୍ତ ଶତପଥୀ?
ମୁଁ ଘରୁ ଡାକ୍ତରଖାନାରୁ ରାଉଣ୍ଡ ସାରିକି 12:45ରେ ଲଞ୍ଚ ଖାଇବାକୁ ଆସିଲି, ଘରେ ପହଞ୍ଚିଲି 12:55 ପାଖାପାଖି।
Okay, doctor Gautam Satapathy, lunch hour timing କେତେ ଆପଣଙ୍କର ହସ୍ପିଟାଲରେ? ପୁଣି ଲଞ୍ଚ ଆୱାରର ଗୋଟେ ଟାଇମ ଥିବ।
ଆଜ୍ଞା,
12:45ରେ କୋଉଠି ଲଞ୍ଚ ଆୱାର ଥାଏ ବୋଧେ ଆମେ ଜାଣିନୁ। ଯଦି ସରକାରୀ ନିୟମ କଥା କହୁଛନ୍ତି, ଓଡ଼ିଶାର କୋଉ ଜାଗାରେ ସରକାର ନିୟମ କରିଛନ୍ତି ଯେ 12:45ରେ ଲଞ୍ଚ ବ୍ରେକ୍ ହବ?
1 ବଜେ। ଲଞ୍ଚ ବ୍ରେକଟା ହଉଛି 1 ବଜେ।
ତ 12:45ରେ ଆପଣ କିଭଳି ଘରକୁ ଆସିଥିଲେ ଆଉ ସେତିକି ବେଳେ ଜଣେ ରୋଗୀ ଥିଲେ?
ମୁଁ ଘରକୁ ଯେତେବେଳେ କାମ ସରିଗଲା, ଲଞ୍ଚ ଆୱାର ଟାଇମ ପାଖାପାଖି ହେଲା, ମୁଁ ଘରକୁ ଆସିଲି, ସେତିକି ବେଳେ ରୋଗୀଟା ଥିଲା। କିନ୍ତୁ
ତ ଡକ୍ଟର ଶତପଥୀ, ଆପଣ ଜଣେ ଡାକ୍ତର, ଆପଣ ଏଇଭଳି ଏକ ମିଛର ଆଶ୍ରୟ ନେବା ଉଚିତ କି ଯେ 12:45ରେ ଆପଣଙ୍କର ଲଞ୍ଚ ଆୱାର ଥାଏ, 12:45ରେ ହଠାତ୍ ଜଣେ ରୋଗୀ ଆସି ପହଞ୍ଚି ଯାଆନ୍ତି ଏବଂ ହଠାତ୍ ଜଣେ ଡାଇରେକ୍ଟର ପହଞ୍ଚି ଯାଆନ୍ତି, ହଠାତ୍ ଷ୍ଟିଙ୍ଗ ଅପରେସନ ହେଇଯାଏ?
ଆଜ୍ଞା, ନାଇଁ, ମିଛ କହିଛି ବୋଲି ଆପଣ କାହିଁକି ଭାବୁଛନ୍ତି? ଆପଣ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏମିତି କହିଲେ କେମିତି?
ପୃଥିବୀରେ ଏମିତି ଘଟଣା କାକତାଳିକ ଭାବରେ ଘଟେ କି?
ଡାଇରେକ୍ଟରଙ୍କୁ ପଚାରିବେ, ସିଏ ମୋ ଡାଇରେକ୍ଟରଙ୍କୁ ପଚାରିବେ ସିଏ ମୋ ଘରକୁ ସିଧା ଆସିଥିଲେ କି ଅନ୍ୟ କାହା ଘରକୁ ଯାଇଥିଲେ।
ଭିନ୍ନ କଥା। କିନ୍ତୁ ଆପଣଙ୍କ ଘରେ ଜଣେ ରୋଗୀ ଚିକିତ୍ସା ସମୟରେ ଜଣେ ରୋଗୀକୁ ଆପଣ ଚିକିତ୍ସା କରୁଥିଲେ, ସେଇ ସମୟରେ ଆପଣ ଧରା ପଡ଼ିଥିଲେ ଷ୍ଟିଙ୍ଗ ଅପରେସନ ଦ୍ୱାରା, ଯାହା ଡାଇରେକ୍ଟର ଆମକୁ କହିଛନ୍ତି ଏବଂ ପୁରା ତଥ୍ୟ ପୁରା ଚିତ୍ର ମିଡିଆକୁ ଦେଇଛନ୍ତି।
ସାର୍ ଯୋଉ କହିଛନ୍ତି ଯେ ପ୍ରାଇଭେଟ ପ୍ରାକ୍ଟିସ, ତାର ଡେଫିନେସନ ହଉଛି ମୁଁ ରୋଗୀର ଚିକିତ୍ସା କରିକି ପଇସା ନବା। ସାର୍ ସେ ରେକର୍ଡିଂରେ କୋଉଠି ପଇସା ନେବାର ଦେଖାଉଛନ୍ତି କି?
ତ ଆପଣ ଯଦି ବିନା ପଇସାରେ ଚିକିତ୍ସା କରୁଛନ୍ତି, ତାହେଲେ ହସ୍ପିଟାଲରେ କାହିଁକି ଚିକିତ୍ସା କରୁନାହାନ୍ତି ଡକ୍ଟର ଶତପଥୀ?
ମୁଁ କରୁଛି ଆଜ୍ଞା ହସ୍ପିଟାଲରେ ଚିକିତ୍ସା। ଆପଣଙ୍କର ଭୁଲ ଧାରଣା ଯେ ମୁଁ ହସ୍ପିଟାଲରେ ଚିକିତ୍ସା କରୁନି।
ତାହେଲେ ଏ ରୋଗୀ ଜଣକ ହସ୍ପିଟାଲ ନ ଆସି ଆପଣଙ୍କ ଘରକୁ ଗଲେ କାହିଁକି?
ମୋର ସେଟାର ଧାରଣା ନାହିଁ ସେ ରୋଗୀ ଜଣକ କାହିଁକି ମୋ ଘରକୁ ଆସିଲେ, କିନ୍ତୁ ସେ ମୋତେ ହସ୍ପିଟାଲରେ ମୋର ଆଉଟଡୋର ନଥିଲା, ମୁଁ ଇନଡୋରରେ ଥିଲି, ସେଥିପାଇଁ ବୋଧେ ମତେ ଖୋଜିକି ଆସିକି ପଳେଇ ଆସିଥିବ।
ତ ଏଇଆ ଭାବିକିରି ଆପଣ କହୁଥିଲେ ଯେ ଆପଣଙ୍କ ଘରେ ଚିକିତ୍ସା କରନ୍ତି, ଘରେ ଭଲ କରି ଦେଖନ୍ତି, ପଇସା ନେଇ ଚିକିତ୍ସା କରିଥିବାରୁ ଲୋକମାନଙ୍କୁ ଅଧିକ ଧ୍ୟାନ ଦିଅନ୍ତି, ଏଇଥିପାଇଁ ବୋଧହୁଏ ରୋଗୀ ଜଣକ ଆପଣଙ୍କ ପାଖକୁ ଆସିଥିଲେ।
ନାଇଁ, ସେଗୁଡା ସବୁ ଆପଣ ଆସମ୍ପସନ କରୁଛନ୍ତି କି ଭାବୁଛନ୍ତି, ସେମିତି ଆପଣ କାହିଁକି ଭାବୁଛନ୍ତି?
ଓକେ, ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଗୌତମ ଶତପଥୀ, ଆପଣଙ୍କୁ ନିଲମ୍ବନ କରାଯାଇଛି, ଆପଣ ସସ୍ପେଣ୍ଡ ହେଇଛନ୍ତି। ତ ଏ ପୁରା ମାମଲା ଏହା ପରେ କୋଉ ମୋଡ଼ ନେବା ପାଇଁ ଯାଉଛି?
ଆଜ୍ଞା,
ଆପଣ ଅଦାଲତର ଆଶ୍ରୟ ନେବେ କି?
ନାଇଁ, ମୁଁ ଅଦାଲତର ଆଶ୍ରୟ ନେବି ନାହିଁ।
ତ ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣଙ୍କର କଣ ହବ ଏ ନିର୍ଦ୍ଦେଶ ବିରୁଦ୍ଧରେ?
ଆମର ଡାଇରେକ୍ଟର ଆମକୁ ସସ୍ପେଣ୍ଡ କରିଛନ୍ତି, ଆମେ ତାକୁ ଗ୍ରେସଫୁଲି ଆକ୍ସେପ୍ଟ କରୁଛୁ।
ତ ଏହା ପରେ ଆପଣ ଆଉ ଘରୋଇ ଚିକିତ୍ସା କରିବେ ନା ଛାଡ଼ିଦେବେ?
ଏବେ ତ ମୁଁ ସସ୍ପେଣ୍ଡେଡ, ଏବେ ମୋ ପାଖରେ ତ ଆଉ କିଛି କାମ ନାହିଁ। ମୋ ପାଖକୁ ପେସେଣ୍ଟ ଆସିଲେ ନ ଆସିଲେ ସେଟା ଆଉ ମୁଁ କଣ କହିପାରିବି ଏବେଠୁ, ଭବିଷ୍ୟତ କଥା ତ ମୁଁ ଦେଖିନାହିଁ।
ଡାକ୍ତର ଶତପଥୀ, ମୁଁ ଜାଣିବା ପାଇଁ ଚାହିଁବି, କେବଳ ଆପଣଙ୍କ ପୂର୍ବରୁ ଆଉ ଜଣେ ଡାକ୍ତର ଆପଣଙ୍କର ସେଇ ବୁର୍ଲା ମେଡିକାଲ କଲେଜରେ ଏଇଭଳି ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଥିଲେ। ଜଣେ ପରେ ଜଣେ ଡାକ୍ତର ଡାଇରେକ୍ଟରଙ୍କ ଦ୍ୱାରା ଧରା ପଡ଼ିବା କଣ ସୂଚନା ଦଉଛି?
ମୋ ପାଖରେ ଯାହା ଇନଫର୍ମେସନ ଅଛି, ଡାଇରେକ୍ଟର ବହୁତ ଜଣ ଡାକ୍ତରଙ୍କୁ ଏମିତି ବୋଧେ କରିଛନ୍ତି, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ଡକ୍ଟର ବି ବି ପଣ୍ଡା ଆଉ ମୋ ବିଷୟରେ ସେ ଅତ୍ୟଧିକ ଶକ୍ତି ପ୍ରଦର୍ଶନ କରୁଛନ୍ତି।
ତ ଆପଣଙ୍କ ମେଡିକାଲ କଲେଜର ଅନେକ ଡାକ୍ତର ଏଇଭଳି ଡ୍ୟୁଟି ସମୟରେ ରୋଗୀ ସେବା, ଘରୋଇ ଭାବରେ ରୋଗୀ ସେବା କରନ୍ତି କି, ଯେତେବେଳେ ସରକାରୀ ଡ୍ୟୁଟି ତାଙ୍କ ପାଖରେ ଥାଏ?
ସେମିତି କେହି କରନ୍ତିନି।
ତାହେଲେ କେବଳ ଆପଣ ଆଉ ଦୁଇ ଜଣ କରନ୍ତି, ଅନ୍ୟମାନେ କରନ୍ତି ନାହିଁ?
ନାଇଁ, ମୁଁ କେତେବେଳେ କହିଲି ଯେ ମୁଁ ହସ୍ପିଟାଲ ଟାଇମରେ ରୋଗୀ ସେବା କରେ, ସେଟା ଆପଣ କହୁଛନ୍ତି।
ତ ଅନ୍ୟମାନେ କ'ଣ କରନ୍ତି? ଅନ୍ୟମାନେ ପ୍ରାଇଭେଟଲି ଟ୍ରିଟମେଣ୍ଟ କରନ୍ତି କି ନାହିଁ?
ପ୍ରାଇଭେଟଲି ତ ବହୁତ ଡାକ୍ତର ଟ୍ରିଟମେଣ୍ଟ କରନ୍ତି, କିନ୍ତୁ ହସ୍ପିଟାଲ ଆୱାର ବାହାରେ।
ହସ୍ପିଟାଲ ଆୱାର ବାହାରେ। ତ ଡକ୍ଟର ଶତପଥୀ, ପୁରା ଘଟଣା ଯେତେବେଳେ ଜଣେ ନିର୍ଦ୍ଦେଶକ, ଜଣେ କ୍ଲାସ 1 ଅଫିସର, ଜଣେ ପ୍ରତିଷ୍ଠିତ ଡାକ୍ତର ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ଯିଏ ଆପଣଙ୍କର ବସ୍ ଗଣମାଧ୍ୟମକୁ ଆପଣଙ୍କର ଭିଡ଼ିଓ ଦେଇଛନ୍ତି, ଏ ପୁରା ଘଟଣା ଆପଣଙ୍କୁ ଅପମାନିତ କରିଛି, ଆପଣଙ୍କୁ ବଦନାମ କରିଛି, ଆପଣଙ୍କ ବିରୁଦ୍ଧରେ ଅଭିଯୋଗକୁ ଆହୁରି ମଜବୁତ କରିଛି। ତ ମୋର ଜାଣିବାର କଥା ହେଉଛି ଯେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆପଣ ଏ ସମ୍ପର୍କରେ ଏକ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ କି ନୁହଁ, ଯଦି ଆପଣଙ୍କ ସପକ୍ଷରେ ପୁରାପୁରି ଯୁକ୍ତି ରହିଛି?
ସାର୍ଙ୍କ ପାଖରେ ସେମିତି ତଥ୍ୟ ନାହିଁ ଯେ ମୁଁ ପ୍ରାଇଭେଟ ପ୍ରାକ୍ଟିସ କରୁଥିଲି। ସାର୍ଙ୍କର ପାଖରେ ଯୋଉ ତଥ୍ୟ ଅଛି ସେଥିରେ ମୁଁ ପେସେଣ୍ଟ ଦେଖୁଥିଲି, କିନ୍ତୁ ପ୍ରାଇଭେଟ ପ୍ରାକ୍ଟିସ କରୁଥିଲି ବୋଲି ତଥ୍ୟ ନାହିଁ।
କିନ୍ତୁ ଡାଇରେକ୍ଟର ଆପଣଙ୍କ ସମ୍ପର୍କରେ ଯାହା ମତାମତ ରଖିଛନ୍ତି ତାକୁ ଭୁଲ ଆଉ ମିଛ ବୋଲି ଆମେ ଧରିବୁ କି?
ସାର୍ ଦେଖିନାହାନ୍ତି କି ରେକର୍ଡିଂ ନାହିଁ ଯେ ମୁଁ ପଇସା ନେଉଛି।
ଡାଇରେକ୍ଟର ଭୁଲ କହିଛନ୍ତି, ଡାଇରେକ୍ଟର ମିଛ କହିଛନ୍ତି, ଡାଇରେକ୍ଟର ଆପଣଙ୍କୁ ଟାର୍ଗେଟ କରୁଛନ୍ତି, ଆପଣ ଇନୋସେଣ୍ଟ, ଏଇଭଳି ଏକ ମେସେଜ ଆପଣ ଦେଇପାରିବେ କି?
ଡାଇରେକ୍ଟରଙ୍କର ଯଦି ଡାଇରେକ୍ଟରଙ୍କର ଡାଇରେକ୍ଟର
କହିପାରିବେ କି ଯେ ଆପଣଙ୍କ ଡାଇରେକ୍ଟର ଭୁଲ ଆଉ ଆପଣ ନିଜେ ଠିକ?
ନାଇଁ, ମୁଁ ତ ସିଏ ତ ବଡ ଲୋକ ଆଜ୍ଞା, ମୁଁ ତ ତାଙ୍କ ବିଷୟରେ ସେମିତି କହିପାରିବି ନାହିଁ। କିନ୍ତୁ ଡାଇରେକ୍ଟର ମହୋଦୟ ଯୋଉ ଜିନିଷ ମତେ କହୁଛନ୍ତି, ଯଦି ମୁଁ ପଇସା ନେଇକି ଦେଖୁଥାନ୍ତି ଆଉ ସିଏ ରେକର୍ଡିଂ କରିଥାନ୍ତେ, ତାହେଲେ ମତେ ସିଏ ପଇସା କାହିଁକି ଯାଚୁଥିଲେ ଦେଖେଇବା ପାଇଁ?
ତ ମୋର ପ୍ରଶ୍ନ ହେଉଛି, ଆପଣ ପଇସା ନେଇନାହାନ୍ତି ବୋଲି କ'ଣ ପ୍ରମାଣ ରହିଛି? କାଲି ସକାଳେ ଯଦି ସେଇ ରୋଗୀ ଜଣକ ଗଣମାଧ୍ୟମର କ୍ୟାମେରାରେ କହନ୍ତି ହଁ ମୁଁ ପଇସା ଦେଖି ଦେଇ ଆପଣଙ୍କ ପାଖରେ ଚିକିତ୍ସା ହଉଥିଲି ବୋଲି, ଆପଣ କ'ଣ କରିବେ?
ଡାଇରେକ୍ଟରଙ୍କର ଭିଡିଓ କ୍ଲିପରେ ଅଛି ପୁରା। ଡାଇରେକ୍ଟରଙ୍କ ପାଖରେ ଭିଡିଓ କ୍ଲିପ ଅଛି, ସେ ପେସେଣ୍ଟ ବସିଛି ସେଥିରେ, ସିଏ ମତେ ପଇସା ଦବାର ଦେଖିଛନ୍ତି କି ଡାଇରେକ୍ଟର, କି ମୋ ସହିତ ପଇସା ଟ୍ରାଞ୍ଜାକ୍ସନ ହବାର ଦେଖିଛନ୍ତି?
ଆପଣଙ୍କ ଡାଇରେକ୍ଟର ଭିଜିଲାନ୍ସ ଟିମ୍ରେ ନାହାନ୍ତି, ସିଏ କେବଳ ନିର୍ଦ୍ଦିଷ୍ଟ ପୋର୍ସନ ରେକର୍ଡ କରିଛନ୍ତି, ଯାହା ସନ୍ଦେହ ସୃଷ୍ଟି କରୁଛି ଯେ ଆପଣ କୋଉ ପରିସ୍ଥିତିରେ ଡ୍ୟୁଟି ଆୱାରରେ ଘରେ ଥିଲେ ଆଉ କୋଉ ପରିସ୍ଥିତିରେ ଡ୍ୟୁଟି ଆୱାରରେ 12:45ରେ ରୋଗୀ ଚିକିତ୍ସା ଘରେ କରୁଥିଲେ, କାହିଁକି ହସ୍ପିଟାଲରେ କରୁନଥିଲେ, ଯାହା ସନ୍ଦେହ ସୃଷ୍ଟି କରିଛି।
ସେ ପେସେଣ୍ଟ ଆସିଲା, ସେ ପେସେଣ୍ଟ ଆସିଲା ବେଳକୁ ଡାଇରେକ୍ଟର ଜଷ୍ଟ ପେସେଣ୍ଟ ପଶିଲା, ଡାଇରେକ୍ଟର ପଶିଲେ, ଦି ଜଣ ଯାକ ଏକା ସାଙ୍ଗରେ ପଶିଲେ। ମତେ ସିଏ ପେସେଣ୍ଟଙ୍କ ସାମ୍ନାରେ, ଡାଇରେକ୍ଟରଙ୍କ ସାମ୍ନାରେ ମତେ ସିଏ ଦେଖେଇକି ଗଲା। ଡାଇରେକ୍ଟର ପ୍ରେଜେଣ୍ଟ ରହିଥିଲେ, ସେଥିପାଇଁ ଡାଇରେକ୍ଟର ସେ ଯେତେବେଳେ ମତେ ପଇସା ଦେଲାନି ସେତେବେଳେ ପଳେଇଗଲା କିଛି ନ ଦେଇକି, କି ମୁଁ ତାକୁ କିଛି କହିନି ନା କହିନାହିଁ, ସେଥିପାଇଁ ବୋଧେ ଡାଇରେକ୍ଟର ମତେ ପଇସା ଯାଚୁଥିଲେ ଯେ ମୁଁ ପଇସା ଦେବି, ଆପଣ ମତେ ଦେଖନ୍ତୁ।
ଓକେ,
ସିଏ ମତେ ଟ୍ରାପ୍ କରିବାକୁ ଚେଷ୍ଟା କରୁଥିଲେ। ତାଙ୍କର ଉଦ୍ଦେଶ୍ୟ କଣ ମୁଁ ଜାଣିନାହିଁ, କିନ୍ତୁ ସିଏ ମତେ ଟ୍ରାପ୍ କରିବାକୁ ଚେଷ୍ଟା କରୁଥିଲେ। ସେ ଦେଖିଲେ ଯେତେବେଳେ ମୁଁ ପଇସା ନେଲି, ପେସେଣ୍ଟଟା ଦେଖିକି ପଳେଇଗଲା, ତାଙ୍କ ପାଖରେ କିଛି ତଥ୍ୟ ରହିଲା ନାହିଁ, ସେ ମତେ ଟ୍ରାପ୍ କରିବାକୁ ଚେଷ୍ଟା କରୁଥିଲେ।
ଡାଇରେକ୍ଟରଙ୍କ ସାମ୍ନାରେ ରୋଗୀ ଏବଂ ଆପଣ ଅଛନ୍ତି, ଆପଣ କସସ ହେଇଯାଇଥିବେ ଆଉ ଡାଇରେକ୍ଟରଙ୍କ ଆଗରେ ପଇସା ଲେନଦେନ ହେଇନଥିବ, କିନ୍ତୁ ତା ମାନେ ନୁହେଁ ଯେ ଆପଣ ବିନା ପଇସାରେ ଘରେ ରୋଗୀ ଚିକିତ୍ସା କରୁଥିଲେ।
ମୁଁ ଯଦି କସସ ହେଇଗଲି, ସେ ପେସେଣ୍ଟ ତ କସସ ହେଇନଥିବ, ସିଏ ତ ଚିହ୍ନି ନାହିଁ ଡାଇରେକ୍ଟରଙ୍କୁ, ସିଏ ତ ପଇସା ମତେ ଯାଚିଥାନ୍ତା କେତେ ଫିସ୍ ଦେବି, ସେଥିରେ ତ କିଛି ପଚାରୁନାହିଁ ସେ ମତେ ସାର୍ କେତେ ଫିସ୍ ଦେବି, ସେ ତ ପଳେଇଲା।
ଓକେ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଗୌତମ ଶତପଥୀ, ଡାଇରେକ୍ଟରଙ୍କର ଅଧିକାର ଅଛି କି ଆପଣଙ୍କୁ ସସ୍ପେଣ୍ଡ କରିବା ପାଇଁ?
ସେଇଟା ଡାଇରେକ୍ଟରଙ୍କୁ ପଚାରିଲେ ହିଁ ସିଏ କହିପାରିବେ, ମୁଁ ଜାଣିନାହିଁ।
ଆପଣଙ୍କର ବିଚାରରେ ଏହା ଏକ ଭୁଲ ନିଷ୍ପତ୍ତି କି?
ତା ଉପରେ ମୋର କିଛି କହିବାର ନାହିଁ। ସିଏ ଭୁଲ ହଉ କି ଠିକ ହଉ, ସିଏ ଆମର ସିନିୟର ଅଫିସର, ସିଏ ଯାହା ଡିସିସନ ନେଇଛନ୍ତି ସେଟା ଭୁଲ ଠିକ ସେଟା ତାଙ୍କର ସିନିୟର ଅଫିସର ଡିସାଇଡ କରିବେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ଶତପଥୀ, ଆପଣ ନିଜର ମତାମତ ରଖିଥିବାରୁ। ଏ ହେଉଛି ଦ୍ୱିତୀୟ ଘଟଣା ଯେତେବେଳେ ଜଣେ ଡାକ୍ତର ଡାଇରେକ୍ଟରଙ୍କର ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଛନ୍ତି ଏବଂ ସାରା ଓଡ଼ିଶାରେ ଏକ ପ୍ରଶ୍ନ ଉଠିଛି ଯେ ଡ୍ୟୁଟି ଆୱାରରେ ସରକାରୀ ଡାକ୍ତରମାନେ ଯଦି ଏଇଭଳି ଭାବରେ ନିଜ କାମ ନ କରି, ଗରିବ ଲୋକଙ୍କୁ ଚିକିତ୍ସା ନ କରି ପ୍ରାଇଭେଟ ନର୍ସିଂ ହୋମରେ ନିଜ ଘରେ ରୋଗୀମାନଙ୍କୁ ଚିକିତ୍ସା କରନ୍ତି, ତାହେଲେ ସରକାରଙ୍କର ପୁରା ଯୋଜନା କିଭଳି ଓଲଟିଯିବ, ସାଧାରଣ ଲୋକ କିଭଳି ଅତ୍ୟାଚାରିତ ହେବେ, ଅବହେଳିତ ହେବେ। ଏ ପୁରା ଘଟଣା, ଦୁଇଟି ଘଟଣା ଯାହା ବୁର୍ଲା ମେଡିକାଲ କଲେଜରୁ ଆସିଛି, ନିଶ୍ଚିତ ଭାବରେ ସାରା ଓଡ଼ିଶାକୁ ସ୍ତବ୍ଧ କରିଛି। ଦର୍ଶକ ବନ୍ଧୁ, ସମୟ ଶେଷ ହେଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହବ ଆଗାମୀକାଲି ଠିକ ଏଇ ସମୟରେ। ନମସ୍କାର।